ବିଳମ୍ବରେ_ଆସିଲେ_ଅତିଥି, ଆଉ ଅତିଥିଙ୍କ ଆତିଥ୍ୟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବନ ବିଭାଗ। ଏମାନେ ସେହି ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ କଇଁଚ, ଯେଉଁମାନେ ଗଞ୍ଜାମ ଋଷିକୁଲ୍ୟା ମୁହାଣକୁ ଗତ 3 ଦିନ ପୂର୍ବରୁ ଆସି ଅଣ୍ଡାଦାନ ନିମନ୍ତେ ପହଞ୍ଚିଛନ୍ତି। ଜିଲ୍ଲାର ପୁରୁଣା ବନ୍ଧରୁ ପ୍ରୟାଗୀ ପର୍ଯ୍ୟନ୍ତ ଆଇଲ୍ୟାଣ୍ଡରେ କଇଁଚ ଅଣ୍ଡା ଦେଉଛନ୍ତି।
ଗତ ବର୍ଷ ଫେବୃଆରୀ 15 ତାରିଖରେ ଗଣ ଅଣ୍ଡାଦାନ ହେଇଥିଲା, ଯେଉଁଟାକି ରେକର୍ଡ଼ ସଂଖ୍ୟକ ଗଣ ଅଣ୍ଡାଦାନ ହେଇଥିଲା। ପ୍ରାୟ 6,98,718 ଗଣ ଅଣ୍ଡାଦାନ ହେଇଥିଲା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ଚଳିତ ବର୍ଷ ଟିକେ ବିଳମ୍ବ ହୋଇଛି। କିନ୍ତୁ ପ୍ରଥମ ଦିନରେ 10,220 ଗଣ ଅଣ୍ଡାଦାନ ହେଇଛି।
ଆଉ ଏ ଦୃଶ୍ୟ ହେଉଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଞ୍ଚଳର। ରମ୍ଭା, ଚିଲିକା, ନୂଆପଡ଼ା ଓ ସାତପଡ଼ା ରେଞ୍ଜର ସମୁଦ୍ର କୂଳରେ ଅଣ୍ଡା ଦେଉଛନ୍ତି କଇଁଚ। ଗଭୀର ସମୁଦ୍ରରୁ ଆସି ବାଲିବନ୍ତରେ ଅଣ୍ଡା ଦେଉଛନ୍ତି ଅଲିଭ୍ ରିଡ୍ଲେ। କଡ଼ାକଡ଼ି କରାଯାଇଛି ଏମାନଙ୍କ ସୁରକ୍ଷା। ଜଳ ଓ ସ୍ଥଳ ଭାଗରେ ବନ ବିଭାଗ କରୁଛି ପାଟ୍ରୋଲିଂ। 24 ଘଣ୍ଟିଆ ପହରା ଦେଉଛନ୍ତି ଅଧିକାରୀ ଓ କର୍ମଚାରୀ। ପ୍ରତିଦିନ ତଦାରଖ କରୁଛନ୍ତି ଖୋଦ୍ ଚିଲିକା ଡିଏଫ୍ଓ। ସମୁଦ୍ର ମଝିରେ ବି ଡିଏଫ୍ଓ କରୁଛନ୍ତି ପାଟ୍ରୋଲିଂ। କଇଁଛ ଓ ଅଣ୍ଡା ସୁରକ୍ଷାର ରିଅଲିଟି ଚେକ୍ କରିଥିଲା ଅର୍ଗସ୍ ଟିମ୍।
ଓଡ଼ିଶା ଉପକୂଳରେ କେମିତି କଇଁଛ ଆସନ୍ତି ଏବଂ କେମିତି ଅଣ୍ଡାଦାନ ପ୍ରକ୍ରିୟା ଚାଲେ, କଇଁଚଙ୍କ ଗତିବିଧି କେମିତି ଅଛି ପୁରୀ ଜିଲ୍ଲାର ବେଳାଭୂମିରେ, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳର ଇଏ ହେଉଛି ରାଜହଂସ ସେକ୍ସନ, ଯେଉଁ ରାଜହଂସରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆଜି ରାତି ରହିବୁ, ରାତିର ସ୍ଥିତି ପରଖିବୁ।
ସାତପଡ଼ା ରେଞ୍ଜ ରାଜହଂସ ବେଳାଭୂମିରେ ସାରା ରାତି କଇଁଛ ସୁରକ୍ଷା ଓ ଗତିବିଧି ପରଖିଥିଲୁ ଆମେ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଣ୍ଡାଦାନରେ ସର୍ବକାଳୀନ ରେକର୍ଡ ସୃଷ୍ଟି ଲକ୍ଷ୍ୟରେ ବନ ବିଭାଗ। ନଭେମ୍ବରରୁ ମେ 31 ଯାଏଁ ଚାଲିବ ଅଣ୍ଡାଦାନ। ଗଭୀର ସମୁଦ୍ରରେ କଇଁଛଙ୍କ ମିଳନଠାରୁ ଉପକୂଳରେ ଅଣ୍ଡାଦାନ ଓ ଅଣ୍ଡାକୁ ସୁରକ୍ଷିତ ସଂଗ୍ରହ ସହ ଅସ୍ଥାୟୀ ହାଚେରୀରେ 40ରୁ 60 ଦିନ ଯାଏଁ ସୁରକ୍ଷିତ ରଖିବା, ସେଥିରୁ ନୂଆ ଶାବକ ସୃଷ୍ଟି ହେବା ପରେ ସମୁଦ୍ରକୁ ଛାଡ଼ିବା ଉପରେ ବନ ବିଭାଗ ଗୁରୁତ୍ୱ ଦେଉଛି।
ଆମେ ଆଜ୍ଞା ଠିକ୍ 9:30 10ଟା ବେଳୁ ବାହାରୁ। 9:30 10ରୁ ବାହାରିକି ପୁରା ରାତି ତମାମ ପୁରା ପେଟ୍ରୋଲିଂ କରୁ। ଆଉ ସେମାନେ ବି ଅନ୍ରେ ଥାଆନ୍ତି, ବିଲୁଆ ତାପରେ ଗଧିଆ ଏମାନେ ବି ଅନ୍ରେ ଥାଆନ୍ତି, ତାଙ୍କୁ ସବୁବେଳେ ଆମେ ଜଗିକି ଥାଉ। ଆଉ ତାପରେ ସବୁ କଲେକ୍ସନ୍, ଆମେ ଅଣ୍ଡା କଲେକ୍ସନ୍ କରି ବାଲ୍ଟିରେ ତାକୁ ନେଇକି ଆସୁ। ଅସ୍ଥାୟୀ ଆମର ଯେଉଁ କଇଁଚ ଘର ଅଛି, ସେଇଠି ଆମେ ତାକୁ ଗାତ ଖୋଳି ପୋତୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନୀଳ ଜଳରାଶିରୁ ସମୁଦ୍ର ବେଳାଭୂମିକୁ କଇଁଛମାନେ ଉଠି ଆସି ବାଲିରେ ପ୍ରାୟ 1.5 ଫୁଟ ପର୍ଯ୍ୟନ୍ତ ତଳକୁ ଗାତ କରି ସେଠାରେ ଅଣ୍ଡା ଦିଅନ୍ତି। ଗୋଟିଏ କଇଁଛ ପ୍ରାୟ 100ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦିଏ। ଅଣ୍ଡା ଦେବା ପରେ ବାଲିରେ ଘୋଡ଼ାଇ ଦେଇ ସମୁଦ୍ର ମଧ୍ୟକୁ ଚାଲିଯାଏ। 50ରୁ 60 ଦିନ ପରେ ଅଣ୍ଡାରୁ ଛୁଆ ଫୁଟେ, ସମୁଦ୍ରକୁ ଚାଲି ଯାଇଥାନ୍ତି ଶାବକ କଇଁଛ। ଏ ପ୍ରକ୍ରିୟାରେ ସହଯୋଗ କରିଥାନ୍ତି ସ୍ଥାନୀୟ ବାସିନ୍ଦା, ମତ୍ସ୍ୟଜୀବୀ, କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ପରିବେଶବିତ୍। ଚଳିତ ବର୍ଷ ପ୍ରାୟ ଏକ ମାସ ବିଳମ୍ବରେ କଇଁଛ ଅଣ୍ଡାଦାନ କରିଛନ୍ତି। ତେବେ ପୂର୍ବ ବର୍ଷ ଭଳି ଏଥର ବି ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବ ବୋଲି ଆଶା ରଖାଯାଇଛି। କଇଁଛ ଅଣ୍ଡାଦାନ ସୂଚନା ପାଇଁ ପହଞ୍ଚିଛନ୍ତି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସଦସ୍ୟ। 2021ରୁ ଏହି ସଂସ୍ଥା ପକ୍ଷରୁ କଇଁଛଙ୍କୁ ଟ୍ୟାଗିଂ କରାଯାଇଥିଲା। ପ୍ରାୟ 12,000 କଇଁଛକୁ ଟ୍ୟାଗିଂ କରାଯାଇଥିବା ବେଳେ କେତେ ସଂଖ୍ୟାରେ କଇଁଛ ପୁଣି ଆସିଛନ୍ତି ତାର ଅନୁଧ୍ୟାନ କରାଯାଉଛି। 5 ବର୍ଷ ଭିତରେ କଇଁଛ ଶ୍ରୀଲଙ୍କା ସହ ଅନ୍ୟ କିଛି ସ୍ଥାନକୁ ଯାଇଥିବା ଜଣାପଡ଼ିଛି। ସେପଟେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ 100ଟି ସେଗମେଣ୍ଟ କରାଯାଇଛି। ପ୍ରତି ସେଗମେଣ୍ଟରେ 4ରୁ 5 ଜଣ ବନ କର୍ମଚାରୀ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ଥର୍ମାଲ ଡ୍ରୋନ୍ ମାଧ୍ୟମରେ କଇଁଛଙ୍କ ଅଣ୍ଡା ଗଣନା କରାଯାଉଛି।
ଦେଖନ୍ତୁ, ଅଲିଭ୍ ରିଡଲେ କଇଁଚମାନେ ପ୍ରତ୍ୟେକ ବର୍ଷ ଋଷିକୁଲ୍ୟା ମୁହାଣକୁ ଆସନ୍ତି। ଯଦି ବିଳମ୍ବ କଥା ଆମେ ଚିନ୍ତା କରିବା, ଜଳବାୟୁ ପରିବର୍ତ୍ତନ ପାଇଁ ଏକା ବିଳମ୍ବ ହେଉଛି। କାହିଁକି ଏ ବର୍ଷ ଶୀତଟା ବହୁତ ବିଳମ୍ବ ପର୍ଯ୍ୟନ୍ତ ଥିଲା, ଆଉ ଦକ୍ଷିଣ ପବନ ମଧ୍ୟ ଆଗମନଟା ବହୁତ ବିଳମ୍ବରେ ଆସିଛି। ଆଉ କଇଁଚମାନେ ଯେଉଁ ଫେବୃଆରୀ ମାସରେ ଆସିବା କଥା, ଫେବୃଆରୀ ନ ଆସିକି ମାର୍ଚ୍ଚ 15 ତାରିଖରୁ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଇଛି।
ମାନେ ଆସିକି ଏବେ ଯେଉଁ ସ୍ୟାଣ୍ଡ ସ୍ପିଟ୍ ଅଛି, ସ୍ୟାଣ୍ଡ ସ୍ପିଟ୍ରେ ଏବେ ଗଣ ଅଣ୍ଡାଦାନଟା ଷ୍ଟାର୍ଟ ହେଇଛି। ଆଉ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଆମର 2021ରୁ ଆମର କଇଁଚର ଫ୍ଲିପର ଟ୍ୟାଗିଂ ଷ୍ଟାର୍ଟ ହେଇଥିଲା, ଯେଉଁଟାରେ କି ଆମର ପାଖାପାଖି 12,000 କଇଁଚକୁ ଟ୍ୟାଗ୍ କରାଯାଇଥିଲା। ଆଉ ଆମେ ଏବେ ତାର ମନିଟରିଂ କରୁଛୁ, କେଉଁଟା କେତେ ଟ୍ୟାଗ୍ ରିକ୍ୟାପଚର୍ ହେଉଛି କ'ଣ, ସେଟାକୁ ଆମେ ମନିଟରିଂ କରୁଛୁ।
ତେବେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମୁଦ୍ର ଭିତରେ ମାଇଲ ମାଇଲ ଦୂରତା ଅତିକ୍ରମ କରି ଋଷିକୁଲ୍ୟା ମୁହାଣରେ ଗଣ ଅଣ୍ଡାଦାନ କରିଛନ୍ତି ବିରଳ ଅଲିଭ୍ ରିଡଲେ କଇଁଚ। ତେବେ ଅଣ୍ଡାଦାନକୁ ନେଇ ପରିବେଶବିତ୍ଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଆଗାମୀ ଦିନରେ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେବ ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ।
Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।